ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଇଏ ହେଉଛି ମାଛର ମେଜ। ତାକୁ ମୁଁ କେମିତି ଭଜାଯାଏ ଆପଣମାନଙ୍କୁ ଦେଖେଇବି। ଏଥିରେ ମୁଁ ଦେଇଦେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ଏଠି ଯେଉଁ ମାଛର ମସଲା ଯେଉଁ ପେଷ୍ଟ କରିଥିଲି, ଅଦା, ରସୁଣ, ସୋରିଷ, କଞ୍ଚା ଲଙ୍କା ଗୋଟେ ଚାମଚ ଏଠି ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ତାକୁ ଭାଜିବା। ଦେଖନ୍ତୁ, ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ଏବେ ସେଥିରେ ମୁଁ କଟା ପିଆଜ ଦେବି। ଏବେ ଏ ମେଜ ଗୁଡ଼ିକ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ କଟା କଞ୍ଚା ଲଙ୍କା ବି ଦେଇପାରିବେ ପିଆଜ ସହ, କିନ୍ତୁ ମୁଁ ଦେଇନି, ବେଶୀ ରାଗ ହେଇଯିବ। ଆମର ବେଶୀ ରାଗ ଖାଆନ୍ତି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ଦେଲି। ଏବେ ଏହାକୁ ସେଠି ଦେଇଦେବା, ଦେଇଦେଉଛି। ଆପଣମାନେ ଏହାକୁ ବେସନ ଦେଇ ବଡ଼ା ଭଳି ଛାଙ୍କିକି ତାକୁ ଝୋଳ ମଧ୍ୟ କରିପାରିବେ। ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି ବଡ଼ା ଛଙ୍କାଯାଏ। ବାସ୍, ଆଜି ଦେଖନ୍ତୁ ଭଜାଟା ହିଁ କେବଳ ଆଜି ଦେଖନ୍ତୁ। ଏହିପରି ଭାବରେ ତାକୁ ଆମେ ଗୋଳଉଥିବା ଯେପର୍ଯ୍ୟନ୍ତ ପୁରା ଭାଜି ନ ହେଇଯାଇଛି ଭଲ ଭାବରେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ମଝିରେ ଫାଳ କରି ମଧ୍ୟ ଏବେ ଦେଇପାରିବେ। ଶୁଖା ଲଙ୍କାକୁ ମଧ୍ୟ ଆପଣମାନେ ତେଲରେ ଛୋଟ ଛୋଟ କାଟି ଦେଇପାରିବେ, ଯାହାକୁ ରାଗ ଅଧିକ ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲା ଆମର ମାଛ ମେଞ୍ଚଟିଏ, ପୁରା ଅଣ୍ଡା ଭଜା ଭଳି ଦେଖାହେଉଛି ନା? ମୁଁ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି। ପଖାଳ ସହ ତ ଏହାର ଟେଷ୍ଟ ବାহ, ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଘରେ ନିହାତି ଟ୍ରାଏ କରି ଖାଇବେ, ଦେଖିବେ ଏହାର ଟେଷ୍ଟ କେତେ ସୁନ୍ଦର। ଦେଖନ୍ତୁ, ସେଟା ଏବେ ହେଇଗଲା। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ମାଛ ମେଜ, ପୁରା ଅଣ୍ଡା ଭଜା ଭଳି। ଆପଣମାନେ ଘରେ ଏହାକୁ ନିହାତି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ମଧ୍ୟ ଜଣାଇବେ। ମୁଁ ତ କହିବି ୟାକୁ ପଖାଳ ସହ ଖାଇଲେ ହିଁ ବେଟର୍, କାରଣ ଏହାର ଟେଷ୍ଟ ପଖାଳ ସହ ହିଁ ଆପଣ ଜାଣିପାରିବେ। ଗରମ ଭାତ ସହ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ସହ ଖାଇଲେ ଟିକେ ବେଶୀ ଭଲ ଲାଗେ। ଆଶା କରୁଛି ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ସବୁଦିନ ଆପଣମାନଙ୍କ ପାଇଁ ଗୋଟେ ଭଲ ଭଲ ରେସିପି ନେଇ ଆସୁଥିବି। Thank you.